ରୁଦ୍ରି ଘର ବହୁତ ଗରିବ ଘର ଥିଲା। ରୁଦ୍ରିର ବାପା ସବୁବେଳେ ଅନ୍ୟ ପାଖରେ ଯାଇ କାମ କରି 2 ପଇସା ରୋଜଗାର କରି ଆଣି ତାଙ୍କ ପରିବାରକୁ ପୋଷୁଥାନ୍ତି। ରୁଦ୍ରିର ବୋଉ ମରିଯାଇଥାଏ। ରୁଦ୍ରି ସବୁବେଳେ ଖାଲି ସମୟ ପାଇଲେ ଏକୁଟିଆ ଘରେ ବସି ପାଠ ପଢ଼େ। ରୁଦ୍ରି, ନାଗେଶ ଏବଂ ସାଇ ତିନି ଜଣ ଯାକ ସବୁଠୁ ଭଲ ସାଙ୍ଗ ଥିଲେ। ନାଗେଶ ମଧ୍ୟମ ପରିବାରର ପୁଅ ଥାଏ ଆଉ ସାଇ ଧନୀ ଘରର ପୁଅ ଥାଏ। ଦିନେ ସାଇ ହୋଟେଲକୁ ରୁଦ୍ରି ନାଗେଶକୁ ଡାକି ପାର୍ଟି ଦେଇ ଖୁସି ବନାଉଥାଏ। ସାଇ, ରୁଦ୍ରି, ନାଗେଶ ପିଲାବେଳୁ ବହୁତ ଭଲ ଖେଳନ୍ତି। ରୁଦ୍ରି ତାଙ୍କ କଲେଜରୁ ଦିନେ ପ୍ରିନ୍ସିପାଲଙ୍କଠୁ ଭଲ ଖେଳିକି ପ୍ରଥମ ଆୱାର୍ଡ଼ ପାଇଥିଲା। ବାହାଘର ପରେ ଦିନେ ନାଗେଶ କହିଲା ରୁଦ୍ରିକୁ, ତୁମେ କାହା ସହିତ ବେଶୀ କଥା ହେବନି, ଖାସ୍ କରି ସାଇ ସହିତ ବେଶୀ କଥା ହେବନି। ପରଦିନ ଗୋଟିଏ କାରରେ ସାଇ ଆସି ରୁଦ୍ରି ଘରେ ପହଞ୍ଚିଲା। ସାଇ ଯେତେବେଳେ ନାଗେଶକୁ ପଚାରିଲା, ରୁଦ୍ରି କାହିଁ? ନାଗେଶ ସାଇକୁ କହିଲା, ତୁ ତାକୁ ଭୁଲିଯାରେ ସାଙ୍ଗ, ସେ ଏବେ ମୋ ସ୍ତ୍ରୀ। ସାଇ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲା। କିଛି ଦିନ ପରେ ନାଗେଶ ତା ପୁଅର ପ୍ରଥମ ଜନ୍ମଦିନ ପାଳନ କରୁଥିଲା। ସେଇଠି ସମସ୍ତେ ଯୋଗ ଦେଇଥିଲେ। କେକ୍ କଟା ସରିଲା। ସାଇ ମନେ ମନେ ବହୁତ ଦୁଃଖ କରୁଥାଏ। ଦିନେ ସାଇ ଏବଂ ରୁଦ୍ରି କଲେଜରୁ ଫ୍ରେଣ୍ଡସିପ୍ ବନିଥିଲେ। ନାଗେଶ ମଧ୍ୟ ରୁଦ୍ରିର ବହୁତ ଭଲ ସାଙ୍ଗ ଥାଏ। ଦିନେ ସାଇ ତା ବାପାଙ୍କୁ କହିଲା, ବାପା, ମୁଁ ରୁଦ୍ରିକୁ ବାହା ହେବାକୁ ଚାହେଁ। ତା ବାପା କହିଲା, କେମିତିକା ସେ ଝିଅ, ମୁଁ ଦେଖିଲା ପରେ ଯାଇ ଏ ନିଷ୍ପତ୍ତି ନେବି। ଦିନେ ସାଇ ତା ବାପା ସହ ମିଶି ରୁଦ୍ରି ଘରକୁ ଗଲେ। ସାଇର ବାପା ଚାଳ ଘର, ଗରିବ ଘର ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସାଇ ବାପା କହିଲା, ଛି ଛି, ଏମିତିକା ଘରେ ମୋ ପୁଅ ବାହା ହେବ? ଜମାରୁ ବି ନୁହଁ। ରୁଦ୍ରି ବାପା କହିଲା, ଆପଣ ଏମିତି କ'ଣ କହୁଛନ୍ତି? ସାଇ ବାପା ରୁଦ୍ରି ବାପାଙ୍କୁ କହିଲା, ଦେଖ, ତମ ଝିଅ ଯଦି ମୋ ପୁଅକୁ ବାହା ହେବ ତାହେଲେ ତମେ ମୋ କଥା ଶୁଣ, ତାହେଲେ ତମକୁ 15 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ନହେଲେ ଏଇ ବାହାଘର ବନ୍ଦ ହେବ। ସାଇ ମଧ୍ୟ ତା ବାପାଙ୍କ କଥାରେ ପଡ଼ି ରୁଦ୍ରିକୁ ସମାନ କଥା କହିଲା। ରୁଦ୍ରି କହିଲା, ମୋ ବାପାଙ୍କର ପଇସା ନାହିଁ, ମୁଁ ବାହା ହୋଇପାରିବିନି। ସାଇ ଏବଂ ତା ବାପା ସହ ମିଶି ଘରୁ ପଳାଇଲେ। ରୁଦ୍ରି ବାପା କହିଲା, ମା, ଆମର ଯେତିକି ପଇସା ଅଛି ଆମେ ସେତିକିରେ ଚଳି ରହିବା। କିଛି ସମୟ ପରେ ନାଗେଶ ତାଙ୍କ ବାପାଙ୍କ କଥା ସହି ନପାରି ରୁଦ୍ରିକୁ କହିଲା, ମୁଁ ତମ ଝିଅକୁ ବାହା ହେବି। ଆଉ ରୁଦ୍ରିକୁ କହିଲା, ରୁଦ୍ରି, ତମେ ମୋ ବାହାଘରରେ ରାଜି ନା ନାହିଁ? ରୁଦ୍ରି ତାପରେ ହଁ କଲା। 10 ଦିନ ପରେ ନାଗେଶ ଏବଂ ରୁଦ୍ରିର କଲ୍ୟାଣ ମଣ୍ଡପରେ ବାହାଘର ହେଲା। ତାପରେ ନାଗେଶ ରୁଦ୍ରିର ଗୋଟିଏ ଛୋଟ ପୁଅଟିଏ ଜନ୍ମ ହେଲା। ତାପରେ ସେ ଦୁହେଁ ତାଙ୍କ ପୁଅ ସହ ମିଶି ଖୁସିରେ ଜୀବନ ବିତାଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।